ପିଇବା ପାଣି ପାଇଁ ହନ୍ତସନ୍ତ। କଥାରେ ଅଛି, ଜଳ ହିଁ ଜୀବନ। ତେବେ ଜଳ ବହୁଳେ ସୃଷ୍ଟିନାଶ, ଜଳ ବିନା ସୃଷ୍ଟିନାଶ। ସରକାର ସମସ୍ତ ଗ୍ରାମକୁ ପାନୀୟ ଜଳ ଯୋଗାଇ ଦେଇଥିବା ଡିଣ୍ଡିମ ପିଟୁଥିବା ବେଳେ ଏଠି ଜଳ ପାଇଁ ଲୋକେ ହେଉଛନ୍ତି ହନ୍ତସନ୍ତ। ଆଜ୍ଞା ହଁ, ଆମେ କହୁଛୁ ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ କେଶଡିହା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ପୁରୁଣାପାଣି ଗ୍ରାମର ତଳସାହିର କଥା, ଯେଉଁଠି ପାନୀୟ ଜଳ ପାଇଁ ଲୋକେ ହେଉଛନ୍ତି ଡହଳ ବିକଳ। ଏହି କାରଣରୁ ଶୁଦ୍ଧ ଜଳ ପାଇଁ ଧାନ ବିଲରେ ଚୁଆ ଖୋଳି ବ୍ୟବହାର କରୁଛନ୍ତି ପାଣି।
ତମ ନାଁ?
ପ୍ରଧାନ ସିଂ ଆଗାରାଇ।
ଘର?
ପୁରୁଣାପାଣି ତଳସାହି।
କ'ଣ ପ୍ରୋବ୍ଲେମ୍ ହେଇଛି, ତମେ ଏଇ ଚୁଆ ଖୋଳୁଛ?
ଆମର ପ୍ରୋବ୍ଲେମ୍ ମାନେ ବାରମ୍ବାର ପାଣି ପ୍ରୋବ୍ଲେମ୍ ମେନ୍ ହେଲା ପାଣି। ଦୁଇଟା ଟିଅଲ୍ ହେଇଥିଲା, ଗୋଟେ ଟିଅଲ୍ ଏବେ ଅଛି, ଗୋଟେ ଟିଅଲ୍ ଭାଙ୍ଗିଗଲାଣି, ଖରାପ ହେଇଗଲା। ଯେଉଁଟା ନୂଆ ହେଲା ସେଟା ବି ଏବେ ଖରାପ ହେଇକି ଅଛି, ପାଣି ବାହାରୁ ନାହିଁ। ପ୍ରାୟ କେତେବେଳେ ବାହାରିବ ବାଲ୍ଟି ଦୁଇ ବାଲ୍ଟି ବାହାରେ, ନହେଲେ ତାପରେ ଶୁଖିଯାଏ, ସେଟା ବାହାରିବ ନାହିଁ। ସେଥିପାଇଁ
କୋଉଠୁ ପାଣି ବ୍ୟବହାର କରୁଥିଲ?
ଆମେ ଆଗରୁ କରୁଥିଲୁ ନଦୀରୁ। ତାପରେ ଆମେ ଯେତେବେଳେ ମାନେ ଏଇ ମାନେ ଜମିଗାରେ ପାଣି ବାହାରୁଛି, ଚୁଆ ପାଣି ଭଳିଆ କରୁଛୁ, ପିଉଥିଲୁ। କିନ୍ତୁ ତାପରେ ଏବେ ଆମେ ଶୁଖି ଶୁଖି ଆସୁଛି ଏବେ। ଆଉ ନେକ୍ସଟ ଯେତେବେଳେ ଆମର ଆସିବ ଖରାଦିନ, ଶୁଖିଯାଇ ଶୁଖିଯିବ, ପ୍ରତ୍ୟେକ ବର୍ଷ ଶୁଖିଯାଏ। ତେବେ ଆମେ ନିଷ୍ପତ୍ତି, ଆମେ ତଳସାହି ଯେତେବେଳେ ପାଣି ହେଉନାହିଁ, ମାନେ ପ୍ରୋବ୍ଲେମ୍ ବହୁତ ହେଉଛି।
ତମ ତଳସାହି କେତେ ପରିବାର ଅଛ?
60-70 ପ୍ରାୟ ହେବ ହେଉଛି।
ସବୁ ଏଇ ଚୁଆ ପାଣି ବ୍ୟବହାର କରୁଛ?
ହଁ, ଟ୍ୟୁବୱେଲ୍ ପାଣି ତ ଆମକୁ ହେଉନାହିଁ, ଟୋଟାଲ୍ ହେଉନାହିଁ। ଆଉ ହଁ, ସମସ୍ତଙ୍କୁ ଜଣାଅଛି।
ବିଷୟରେ କାହାକୁ ଜଣେଇଛ?
ଏଠି ଆମର ପଞ୍ଚାୟତକୁ ଜଣାଅଛୁ ଆଉ ବ୍ଲକ ବି ଦିଆହେଇଛି।
ଖରାଦିନ ହେଲେ ଜଳ ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ଦେଖନ୍ତୁ ଏହି ଦୃଶ୍ୟ। ଏହି ସାହିରେ 60ରୁ 70 ପରିବାର ବସବାସ କରନ୍ତି। ସାହିରେ ଥିବା ଗୋଟିଏ ନଳକୂପ ଭାଙ୍ଗିଯାଇ ଅକାମୀ ହେବା ପରେ ସାହିରେ ଆଉ ଗୋଟିଏ ନଳକୂପ ସରକାରଙ୍କ ତରଫରୁ ଖୋଳାଯାଇଛି। ଖୋଳାଯାଇଥିବା ଏହି ନଳକୂପରୁ ପାଣି ବାହାରୁନଥିବାରୁ ଲୋକେ ବାଧ୍ୟ ହୋଇ ଧାନ ବିଲରେ ଚୁଆ ଖୋଳି ସେଥିରୁ ପାଣି ନେଇ ବ୍ୟବହାର କରୁଛନ୍ତି। ଖରାଦିନରେ ବିଲରେ ଖୋଳିଥିବା ଚୁଆ ଶୁଖିଗଲେ ନିକଟରେ ଥିବା ଗୋବରଯୋଡ଼ା ନାଳ ପାଣି ଆଣି ବ୍ୟବହାର କରିଥାନ୍ତି ବୋଲି ଗ୍ରାମବାସୀ କହିଛନ୍ତି।
ତମ ନାଁ?
ପୁଷ୍ପଲତା ବାନ୍ଦା।
ଗାଁ?
ପୁରୁଣା ପାଣି ତଳସାହି।
କ'ଣ ହେଇଛି ଆଜି ଏଠି ତମେ ସବୁ ଚୁଆ କରୁଛ, କ'ଣ ପ୍ରୋବ୍ଲେମ୍?
ହଁ ଆଜ୍ଞା, ଆମ ଏଇ ପୁରୁଣା ପାଣି ଗ୍ରାମର ରାସ୍ତାର ଅସୁବିଧା ବହୁତ ଆଉ ପାଣିର ଅଭାବ ବି ବହୁତ। ହଁ, ସେଥିପାଇଁ ଆମେ ତଳସାହିର ମିଶିକି ନଦୀ ପାଖରେ ଗୋଟେ କୂଅ ଖନନ କରୁଛୁ ଆଉ।
ତମେ ବର୍ଷ ସାରା ଏଇ ଚୁଆ ପାଣି ପିଅ?
ନଦୀ ପାଣି ପିଅ।
ନଦୀ ପାଣି ପିଅ?
ଆଜ୍ଞା।
ଏ ବାବଦରେ କାହାକୁ ଜଣେଇଛ ଆଗରୁ?
ଜଣାଇଛି।
ସାହିର ପାଣି ସମସ୍ୟା ସମ୍ପର୍କରେ ଗ୍ରାମ ପଞ୍ଚାୟତ ଓ ବ୍ଲକରେ ଜଣାଉଥିଲେ ମଧ୍ୟ ତାଙ୍କ ସମସ୍ୟାର ସମାଧାନ ହେଉନାହିଁ ବୋଲି ଅଭିଯୋଗ କରିଛନ୍ତି। ସାହିର ଏହି ସମସ୍ୟାର ସମାଧାନ ନିମନ୍ତେ ଗ୍ରାମୀଣ ଜଳ ଯୋଗାଣ ଯୋଜନାରେ ସଠିକ୍ ସ୍ଥାନରେ ବୋରିଂ କରି ପାଇପ୍ ଯୋଗେ ପାନୀୟ ଜଳ ଯୋଗାଇ ଦେବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି। ତେବେ ଗ୍ରାମବାସୀଙ୍କ ଦାବି ଅନୁସାରେ ଜଳସମ୍ପଦ ବିଭାଗ ଅଧିକାରୀ ଏବଂ ଜିଲ୍ଲା ପ୍ରଶାସନ କିଭଳି ପଦକ୍ଷେପ ନେଉଛନ୍ତି, ତାହା କେବଳ ଦେଖିବାକୁ ବାକି ରହିଲା। ଠାକୁରମୁଣ୍ଡାରୁ ସଚିଦାନନ୍ଦ ପଲାଇଙ୍କ ରିପୋର୍ଟ, J4 news.